ଗୋଟେ ଗାଡ଼ି ଭାଇ ଆକ୍ସିଡେଣ୍ଟ ହେଇଯାଇଛି। ତ ଏଠି କୁକୁର ବି ଆସିଛି ମେଳା ବୁଲତେ। ପାୱାର ହେଇଯାଇଛି ଚିନି ଆଳୁ ଖାଇକି। ଭ୍ୟୁ ଭାଇ, କି ଭ୍ୟୁ, ଅସମ୍ ଭ୍ୟୁ ପୁରା। ଏଇଟା ହାଇଟ୍ରେ ବି ମିଳୁଛି ବାଦାମ, ସୁଲା, ଗୁଟକା, ସୁଲା। ଭାଇ, ସିନ୍ ଦେଖ, ଏଇ ଏମିତି ସିନ୍ରେ ସବୁ ଉଲଉଛନ୍ତି, ଲାଇଟ୍ ଧରିକି ଉଲଉଛନ୍ତି। ଦେଖାଯାଉନି ନା ଲାଇଟ୍ ଧରିକି। ଏ ଛୁଆଟା ଆଇଲା ପାଖରୁ ଖାଲି ଖାଉଛି, ସେ ଖାଇଲେ ବି ତା ଡାଲା ବାଜୁଛି। ଭାଇ, ଖାଇବା ଦୋକାନ ପ୍ରବଳ। ଯିବନି? ମୁଡ୍ ଚେଞ୍ଜ ହେଇଗଲା।
କାଲି।
ହଉ, କାଲି। ହଉ, ଆମେ ମାନେ ଲେଟ୍ରେ ଗଲେ ଚଳିବ, ବଟ୍ ଆମ୍ବୁଲାନ୍ସ ଲେଟ୍ରେ ଗଲେ ଚଳିବନି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜି ମୁଁ ଯାଉଛି ଚାଲି ଚାଲି, ଚାଲି ଚାଲି ଯିବି ନା, ଚାଲି ଚାଲି ଯିବିନି। ମୁଁ ଆକ୍ଚୁଆଲି ଚାଲି ଚାଲି ଯାଉଛି କ'ଣ ପାଇଁ କି ମାନସ ଆସୁଛି ମୋତେ ନେବା ପାଇଁ। ଆଜି ଆମେ ଯାଉଛେ ଘାଟି ମେଳା। ପ୍ରାୟ ସମସ୍ତେ ଜାଣିଥିବେ, ଘାଟି ମେଳା ବହୁତ ଜୋରସୋର ହୁଏ, ଯେଟା ଦୁଆରଶୁଣି ମାଆଙ୍କ ପାଖରେ ହୁଏ ଘାଟି ମେଳା। ସେଇଟା ବହୁତ ଜୋରସୋରରେ ହୁଏ। ତ ସେଇ ପାଇଁ ଆଜି ସେଇ ମେଳା ହିଁ ବୁଲିବା ପାଇଁ ଯାଉଛେ। ଏଇଟା ମକର ଟାଇମ୍ରେ ହିଁ ହୁଏ। ମକର ସରିଲା 2-3 ଦିନ ପରେ ହୁଏ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଲେଟ୍ ନ କରିକି ଯିବା ଘାଟି ମେଳା। ଟିକେ ରାସ୍ତାର ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ମେଳା ପହଞ୍ଚିଲେ ଡାଇରେକ୍ଟ ଦେଖିବି। ଆଉ ସୋ ମାନସ ବି ଆସିକି ପହଞ୍ଚି ଯାଇଛି। ଚାଲ ମାନସ ବାବୁ, ଯିବା ଚାଲ। ତ ଏବେ ଆସି ପହଞ୍ଚି ଯାଇଛେ ପାଲବଣି। ପାଲବଣି ଏବେ କ୍ରସ୍ କରିକି ଯାଉଛେ। ସୋ ଫାଇନାଲି ଏଇଟା ସିପୁ ଚାଲିଛି ଆଗରେ, ଦୁଇ ଜଣ, ମୁଁ ଆଉ ଏକା ଅଛି। ଆଉ ଫୁଲସର ନେଇକି ମୁଁ ଏକା। ଆଉ ଚାଲ, କୋଳିଅଣା ପାଖାପାଖି ପହଞ୍ଚିଗଲେଣି। ସୋ ଭାଇ, ଆମେ ବାଙ୍ଗିରିପୋଷି ପାରି ଆସିଛେ, ଆଉ ଟିକେ ଖାଲି ଗଲେ ଆମେ ଫାଇନାଲି ପହଞ୍ଚିଯିବା ମେଳା ପାଖକୁ, ମାନେ ଯୋଉଠି ମେଳା ହେଉଛି ବାଙ୍ଗିରି ମାନେ ଦ୍ୱାରଶୁଣୀ ମାଆଙ୍କ ପାଖରେ। ସୋ ଚେକ୍ this out, ଇଏ ହେଉଛି ଦ୍ୱାରଶୁଣୀ ଘାଟି। ଦ୍ୱାରଶୁଣୀ ଘାଟି ହଉଛି ବାମନ ଘାଟି, ମଝିରେ ତ ଅଛନ୍ତି ମା ଦ୍ୱାରଶୁଣୀ। ଆଉ ଚାଲ ଯିବା, ଦେଖିବା ଆଉ କେମିତି ମେଳା ହେଉଛି ତାହା ବି ଦେଖିବା, ଚାଲ। ଥଣ୍ଡା ଲାଗୁଛି। ସୋ ଭାଇ, ଏଇଠି ଥଣ୍ଡା ଲାଗୁଛି, ମାନେ ପୁରା ଦିନ ଦ୍ୱିପହରେ ଖରା ବେଳ ଟାଇମ୍ରେ ବି ଥଣ୍ଡା ଲାଗୁଛି। 3:45ରେ ବି ଯୋଉ ଜାଗାରେ ଖରା ଅଛି ସେଇ ଜାଗାରେ ଥଣ୍ଡା ଲାଗୁନି, କିନ୍ତୁ ଯୋଉ ଜାଗାରେ ଛାଇ ହେଇଯାଇଛି ସେଇ ଜାଗାରେ ଥଣ୍ଡା ଲାଗୁଛି। ସୋ ଏଇଠୁରୁ ପାର୍କିଂ ଲାଗିଛି, ଏଇଠୁ ପାର୍କିଂ ଲାଗିଛି, ଏଇଟା ସବୁ ପାର୍କିଂ ହେଇଛି। ଏଇ ତ ପାହାଡ଼ କାଟିକି ରାସ୍ତା ଚଉଡ଼ା କରାହେଉଛି, ସେଇ ପାଇଁ ଏଇଠି ଏଇ ଏବେ ପାର୍କିଂ କରିଦେଇଛନ୍ତି। ଆଉ ଏଇଠି ଗୋଟେ ଗାଡ଼ି ଭାଇ ଆକ୍ସିଡେଣ୍ଟ ହେଇଯାଇଛି। ହଉ।
କରିବା ବି ଦରକାର। ଆମେ ଆସିଛେ
ଆକ୍ସିଡେଣ୍ଟ ନୁହେଁ, ଗାଡ଼ିଟା ପଶି ଯାଇଛି ଭିତରକୁ। ହଁ, ସାଇଡ଼ରେ ଆକ୍ସିଡେଣ୍ଟ ହେଇଯାଇଛି।
କରିବୁନି, ଘାଟି ମେଳା ଆସିଛେ, ଘାଟି ବାମନ ଘାଟି।
ପୁରା ପାର୍କିଂ ବଢ଼ିଆ ହେଇଛି, ପାର୍କିଂ ପାଇଯାଇଛନ୍ତି ଏଥର ସବୁ।
ନା, ମୁଁ, ମୋ ଭାଇ, ସାଙ୍ଗ ଚାରି ପାଞ୍ଚ ଜଣ ଆସିଛୁ। ଏଇଠି ମେଳା ବସିଛି, ଘାଟି ମେଳା। ମେଳା।
ସୋ ଭାଇ, ଭିଡ଼ ଦେଖନ୍ତୁ, ଭୟଙ୍କର ଭିଡ଼ ହେଇଛି, ହେଭି ଭିଡ଼ ହେଇଛି ପୁରା। ଆଉ ଗାଡ଼ି ଆମେ ରଖିଦେଲେ ଏଇଠି, ଆମର ପାର୍କିଂ ଏଇଟା। ମାନସ ଯା, ମାନସ ତାର କି ହେଇଗଲା ଦେଖ ଯା। ଲେଟ୍ ହେଇଗଲାଣି ନା, ସେଇ ପାଇଁ ରାଗିକି ନଟା ଫଟା ଭିତରେ ଗାଡ଼ି ପୁରେଇ ଦଉଛି। ତ ଚାଲ, ଏବେ ମାଆଙ୍କ ପାଖକୁ ପହଞ୍ଚିକି ଡାଇରେକ୍ଟ କଥା ହବା, ତାପରେ ମେଳା ବୁଲିବା। ଆଉ ଚାଲ। ସୋ ଫାଇନାଲି ଏବେ ଆସି ପହଞ୍ଚି ଯାଇଛି ମାଆଙ୍କ ପାଖରେ, ମା ଦୁଆରଶୁଣୀଙ୍କ ପାଖରେ। ସୋ ଏବେ ଫାଇନାଲି ମୁଁ ଆସି ମା ଦ୍ୱାରଶୁଣୀଙ୍କ ପାଖରେ ପହଞ୍ଚି ଯାଇଛି। ଚେକ୍ this out, ଇଏ ହେଉଛି ଦ୍ୱାରଶୁଣୀ ମନ୍ଦିର, ଆଉ ଏଇପଟେ ଅଛି ମେଳାର ଏଣ୍ଟ୍ରି ଗେଟ୍। ଚାଲ ଆଗେ ମାଆଙ୍କୁ ଟିକେ ଦର୍ଶନ କରିଦେବା, ଜୁହାର କରିଦେବା। ସିପୁ ବାବୁ ତାଙ୍କର ଜୁହାର କରିବାରେ ପୁରା ବ୍ୟସ୍ତ। ତ ଚାଲ, ଜୁହାର କରିଦେବା ମାଆଙ୍କୁ ଟିକେ, ତାପରେ ଯିବା ମେଳା। ଆଉ ଚାଲ।
ଫାଇନାଲି ଏବେ ମାଆଙ୍କୁ ଦର୍ଶନ କରିସାରିଛି। ସୁଜ୍ ପିନ୍ଧିବା। ଏ ସୁଜ୍ ପିନ୍ଧା ଖୋଲା ବହୁତ ଟେନସନ୍। ମୋର ସ୍ଲିପର is best actually. ଥଣ୍ଡା ଲାଗିବ ଗଲାବେଳେ, ତ ସେଇ ପାଇଁ ଏପଟେ ତ ଦେଖିଲେ ମୁଁ କହୁଥିଲି ରାସ୍ତାରେ ଯେ ମାନେ ଟିକେ ଯେଠି ଛାଇ ଅଛି ସେଠି ପ୍ରବଳ ଥଣ୍ଡା। ରାଇଟ୍, ଛାଡ଼, ପିନ୍ଧି ହଉନି। ମୁଁ ପିନ୍ଧି ସାରେ ତାପରେ କଥା ହଉଛି। ଆଉ ସିପୁକୁ ଲାଗୁଛି ଚନ୍ଦନ। ଧାର୍ମିକ ଛୁଆ ନନା ଦେଖିକି ଜାଣିଗଲେ ଏଇଟା ଧାର୍ମିକ ଛୁଆ, ଇଏ ହିଁ ଚନ୍ଦନ ଲଗେଇବ, ଆଉ କେହି ଲଗେଇବେନି। ଧାର୍ମିକ, ଏଇଆ ସବୁ ଧାର୍ମିକ ଛୁଆ ହେଲା। ଧାର୍ମିକ ଛୁଆ ଯିଏକି ଚନ୍ଦନ ସିନ୍ଦୁର ଲଗଉଛନ୍ତି। ମୁଁ ତ ଧାର୍ମିକ କିଛି ନାହିଁ ମୋର, ଆଉ ମୁଁ ଲଗେଇବିନି।
ଦେଖି ଚନ୍ଦନ ବୋହିଗଲା କିନ୍ତୁ କ୍ୟାମେରା ଘଣ୍ଟା 8 ଘଣ୍ଟା ପାଠ ପଢୁଥିବ।
ଦେଖ, ମାନେ ଏମାନେ ଦୁଇ ଜଣ ବାବା ହେଇଗଲେ, କିନ୍ତୁ ମୁଁ ହେଇପାରିଲିନି, ମୁଁ ହେବି ବି ନାହିଁ।
ବାବା ନା ବାପା?
ତ ଚାଲ ଏବେ ତଳକୁ ଯିବା ଆଉ ଲେଟ୍ ନ କରି। ପୁରା ଡାଉନରେ ଓହ୍ଲେଇକି ଯାଇତେ ହବ। ଆଗେ ତଳକୁ ଖାଲରେ ଯାଇତେ ହବ, ତାପରେ ଉପରକୁ ଯିବା। ଆଉ ସେପଟ ଆଡେ, ସେଇପଟ ଆଡେ ଅଛି।
ଗୁମ୍ଫା କେଠି ଅଛି? ଭାଇ, କି ମେଳା ଭାଇ!
ବିରାଟ ବଡ ମେଳା, କେତେ ଖୁଏଇବୁ ଖାଲି କହ ଏଇଠି।
ମୁଁ ମୋ ପାଖରେ ଭାଇ ପଇସା ନାହିଁ।
ଭାଇ ଭିଡ ମାନେ ହେଭି ଭିଡ ଅଛି, ବହୁତ ଭିଡ ଅଛି, ବହୁତ ଭିଡ। ତ ଚାଲ ଏବେ ଟିକେ ମେଳା ବୁଲିକି ଦେଖିଦବା। ସୋ ମେଳା ଭିତରେ ମକା ଦୋକାନ, ଫାଷ୍ଟ ଷ୍ଟାର୍ଟିଂରେ ମକା ଦୋକାନ, ମାନେ ମିଠା ମକା, ତାପରେ ଚିନି ଆଳୁ। ଚିନି ଆଳୁ ବୁଝିଲେ ଆମେ 30 ଟଙ୍କା ଲେଖା, ଆଉ 20-30 ଟଙ୍କା ଅଛି ମକା। ଆଉ ମତେ ଗୋଟେ ଦୁନା ବାଲା ଦିଅ। ହଁ, ଦୁନା ବାଲା ଗୋଟେ ମକା ଦିଅ। ତ ଭାଇଙ୍କ ପାଖରେ ଖାଇବା ମକା। ଭାଇ, ଭୋକ ଲାଗିଲାଣି ବହୁତ ଜୋର। ମକା ଗୋଟେ ଖାଇସାରେ ତାପରେ କଥା ହବା। ଆଉ
ଗୋଟେ ଆଗରେ ଆଉ ଏଟା ପାର୍ସଲ ଦେଇଦବ।
ମକା ଖାଇସାରିଲି, ଏବେ ଚିନି ଆଳୁ ଖିଆ ହଉଛି। ସମସ୍ତେ ଗୋଟେ ଗୋଟେ ଧରିଛନ୍ତି। 2 କିଲୋ ଚିନି ଆଳୁ କିଣା ହେଇଛି, ଖାଇବା ଆଉ ଚିନି ଆଳୁ। ଆଉ ଭାଇ, ସେଇ ପାହାଡ଼ ଉପରକୁ ଯିବା ଆମେ। ପୁରା ମସ୍ତ ଜାଗାଟା ସେଇଟା। ଲୋକ ପୁରା ଉପରେ ଅଛନ୍ତି, ଦେଖା ହଉଥିବ। ସେଇ ଉପରେ ଲୋକ ଅଛନ୍ତି, ଆମେ ବି ଯିବା ସେଠକୁ। ଚାଲ ଯିବା, ଚାଲ ଯିବା, ଆମେ ବି ସେଠକୁ ଯିବା, ଚାଲ। ତ ଏଠି କୁକୁର ବି ଆସିଛି ମେଳା ବୁଲତେ। ବଟେ ଚପଲର ପୁରା ସୋରୁମ, 250 ଟଙ୍କାରେ ଚପଲର ସୋରୁମ। ଆଉ ଏଇଠି ତ ଲେଡିଜ ଜିନିଷ, ମେଳାରେ ତ ଲେଡିଜ ଜିନିଷ ଭର୍ତ୍ତି। ଆଉ ଏଠି ଫାଷ୍ଟ ଫୁଡ, ଏପଟେ ଚାଉମିନ, ସରି, ଏପଟେ ଚାଉମିନ, ସେପଟେ ଚାଟ୍। ସୋ ଏପଟେ ଗୁପଚୁପ ଦୋକାନ। ଏଇଟା ହଉଛି ରାସ୍ତା ଉପରକୁ ଯିବା ପାଇଁ। ହଉ ଚାଲ ଏବେ ଯିବା ସେଇ ଉପରେ ଯାଇକି କଥା ହବା ପୁରା ଜଲ୍ଦି ଜଲ୍ଦି ଯାଇକି।
କୋଳି କାଇଁ? କୋଳି ନାହିଁ।
ଭଲ ଉପାୟ ଏଇଟା ନା, ଖାଲି ଆଳୁ ଖାଇବୁ। ଆଳୁ 2 କିଲୋ କିଣିଛି ସିଏ, ଆଉ ସେ କାହିଁ ଖାଲି ଆଳୁ ହିଁ ଖାଇବ। ଏମାନେ ଖାଲି ଆଳୁ ଖାଇ ଯାଉଛନ୍ତି ଗୁରୁ ରକ ଏ ହଉଛ ବେ ଆଳୁ ଖାଇ ଖାଇ। ହଉ ଚାଲ ଉପରକୁ ଯିବା ଏବେ। ଆଉ ଉପରକୁ ଚଢ଼ିକି ପହଞ୍ଚିତେ ବହୁତ କଷ୍ଟ ଆଉ ବହୁତ ଟାଇମ୍ ବି ଲାଗିବ। ଭାଇ, ପାହାଡ଼ରେ ଚଢ଼ିବା ବହୁତ କଷ୍ଟ। ପୁରା ଉଠି ଉଠି ଉପରକୁ ଯାଇତେ ହବ। ଚାଲ ଆଉ ଟିକେ କଷ୍ଟ କରିବା ଆଉ। ସୋ ଚେକ୍ this out, ଏଇଠୁ ମେଳା ଦେଖାଯାଉଥିବ କିଛି ଏମିତି। ଆହୁରି ସେପଟେ ବହୁତ ଦୂରିଆ ଯାଏ ମେଳା ଅଛି, ଗଛ ପାଇଁ ଦେଖାଯାଉନି ସେପଟ ସାଇଡ୍। ତ ଚାଲ ଆହୁରି ଉପରକୁ ଯିବା। ଭାଇ, ଖତରନାକ, ପୁରା ଖତରନାକ ଡେଞ୍ଜର। ଚାଲ, ରାସ୍ତା କେମିତି ହେଇଛି ଦେଖ, ଏଇଗା ରାସ୍ତା, ଏଇପଟେ ଚଢ଼ିକି ଯାଇତେ ହବ। ଚାଲ ହଉ, ମୁଁ ଟିକେ କ୍ୟାମେରା ଅଫ୍ କରିକି ଉଠି ଯାଇ ଆଗେ ଜଲ୍ଦି ଜଲ୍ଦି।
2,000 years later.
Show ଭାଇ, ତଳୁ ସେଇ ତଳୁ ଉଠି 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 ଏତିକି ଦୂରିଆ ପହଞ୍ଚି ଯାଇଛେ, ଥକିକି ହାଲତ ଖରାପ।
ଆଳୁ ଟିକେ ଖାଇଦେଇ ଫେର ଏନର୍ଜି ହେଇଯିବ ଫେର।
ଆଳୁ ଟିକେ ଖାଇଦେବା, ଏନର୍ଜି ହେଇଯିବ, ଫେର ଆଉଥରେ ଚଢ଼ିବା। ଆଉ ଚାଲ, ହଁ, ଆଉ ଟିକେ ଉପରକୁ ଯିବା ଦେଖି।
ଛାଡ଼ ବେ। ଛୋଟିଆ ଆଳୁ। ହଁ, ମୁଁ ଛୋଟିଆ ଆଳୁ ଗୋଟେ ଖୋଜିକି ବାହାର କରୁଛି। ଖାଇଦେବା, ଖାଇସାରିକି ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଟିକେ ପାୱାର ଆସିଯିବ, ତାପରେ ଉପରକୁ ଆଉ ଯିବା ଆଉ।
ମୋ ସାଇଜର ମୋର ଆଳୁ।
ହଁ, ଆଉ ଚିନି ଆଳୁ ଖାଇକି ଟିକେ ପାୱାର ହେଇଯିବ ଏଇନା, ତାପରେ ରକେଟକୁ ଉଠିଯିବା ଆଉ। ଖାଇଦେବା ଜଲ୍ଦି ଚିନି ଆଳୁ। ଆହା, ବଢ଼ିଆ ଲାଗୁଛି ଚିନି ଆଳୁ। ପାୱାର ହେଇଗଲା ପୁରା, ବଳ ଆସିଗଲା ଚିନି ଆଳୁ ଖାଇକି। ଆଉ ସିପୁ ତ ତାର ଖାଉଛି ଆଇଲା ପାଖରୁ ଚିନି ଆଳୁ। ଆଉ କାହିଁକିନା ରକେଟକୁ ଉଠିକି ଉପରକୁ ଯିବି ମୁଁ। ଇଏ ତ ହିରୋ, ଆଉ କିଛି ଲାଭ ନାହିଁ। ଏ ଚିନି ଆଳୁ କିସ, ଯାହା ଖାଇଲେ ବି ଉଡ଼ିକି ଯିବ ଉପରକୁ ପକ୍ଷୀ ଭଳିଆ। ଆଉ କିଛି ଦରକାର ନାହିଁ। ପାୱାର ହେଇଯାଇଛି ଚିନି ଆଳୁ ଖାଇକି। ବହୁତ ଉପରକୁ ପଳେଇ ଆଇଲି। ସେମାନେ ଆସୁଛନ୍ତି ଧୀରେ ଧୀରେ। ମୁଁ ପାୱାର ହେଇଗଲା ଚିନି ଆଳୁ ଖାଇକି। ଆଉ ଦେଖିଲୁ ତ ଚିନି ଆଳୁର ପାୱାର? ଦେଖିଲୁ ତ ସିପୁ ଭାଇ, ଦେଖିଲୁ ତ ଚିନି ଆଳୁର ପାୱାର? ରକେଟକୁ ଉଠିକି ପଳେଇ ଆଇଲି। ୟାକୁ ଚିନି ଆଳୁ କିସ, ୟାକୁ ପାୱାର ହିଁ ଦରକାର ନାହିଁ। ସେ ସେମିତି ଉଡ଼ିକି ପଳେଇବ ଉପରକୁ। ହଁ, ତାକୁ ପାୱାର ଦରକାର ନାହିଁ, ସର୍ଫ ଏକ୍ସେଲ ଦରକାର। ସିପୁ ଯେତେ ଚିନି ଆଳୁ ଖାଉଛି କିନ୍ତୁ ପାୱାର ହଉନି ତାର। ସେ ଆସିପାରୁନି, ସେ ଆସିପାରୁନି ଯେତେ ଚିନି ଆଳୁ ଖାଇଲେ। ମାନସ ଆଉ ମୋର ପୁରା ପାୱାର ହେଇଗଲା, ଉଠିକି ଉପରକୁ ପଳେଇ ଆଇଲେ। ତ ଉପରେ ଏଇଠି ଗୋଟେ ଗୁମ୍ଫା ଅଛି, ଏଇ ଭିତରେ ସମସ୍ତେ ଚଢ଼ିକି ଯାଆନ୍ତି, ବଟ୍ ଡ୍ରେସ୍ ଫ୍ରେସ୍ ମଳି ହେଇଯିବ, ସେ ପାଇଁ ଯିବାନି ଆମେ ଭିତରେ ଢୁକିକି। ତ ଭାଇ, ଏତିକି ଉପରେ ଅଛି ଆମେ, ବହୁତ ଉପରେ, ବହୁତ ତଳୁ ଉଠିକି ଆମେ ଉପରକୁ ଆସିଛେ। ତ ଏପଟେ ଦେଇକି ଆଉ ଥରେ ଯିବା ପୁରା ଉପରକୁ ଆହୁରି। ସୋ ଭାଇ, ଇଏ ହେଉଛି ସେ ଗଳି, ମାନେ ଏଇ କଣା ଦେଇକି ପ୍ରାୟ ଯାଆନ୍ତି। ଏଇଠୁ ଡାଇରେକ୍ଟ ଉପରକୁ ରାସ୍ତା ବି ଅଛି।
ସିଆଡ଼ୁ ଯଦି ଗଳିଥିବେ, ଇଆଡ଼ୁ ଉଠିଯିବ ନା?
ନା, ସବୁ ଏଇଆଡ଼ୁ ଯାଇଛନ୍ତି। ଯାଅ, ଯାଇପାରିବ ଇଆଡ଼ୁ।
ଆଉ ଯାଇକି ଫେର ସିଆଡ଼େ ଉପରେ ଘୁରିକି ଫେର ଆଉଥରେ ଆସିବ।
ଯିବନି? ମୁଡ୍ ଚେଞ୍ଜ ହେଇଗଲା।
ନା, କାଲି ଆସ।
ହଉ, କାଲି।
ସକାଳୁ ଆସ।
ସୋ ଭାଇ, ଏଇ ଭିତରେ ସେ କଣା ଅଛି, ଏଇ ଭିତରେ ପ୍ରାୟ ସମସ୍ତେ ଚାଲିକି ଯାଆନ୍ତି। ଭାଇ, ଆମ ଭଳିଆ ପିଲା ତ ପଶି ପାରିବେନି, ପତଳା ଛୁଆ ଯେଉଁମାନେ, ସେଇମାନେ ହିଁ ଠିକ୍ ଠାକ୍ ଯାଇପାରିବେ। ଆମେ ସେଇଠି ଲେଟକି ଯିବା, ଏମିତି ଏମିତି ହେଉଥିବା ଖାଲି। ତ ସେଇ ପାଇଁ ଆମେ ଇଆଡ଼ୁ ଯିବାନି, ଆମେ ଟିକେ ଡିଫିକଲ୍ଟ ରାସ୍ତା ୟୁଜ୍ କରିବା, ସେଇପଟେ ଉଠିକି ଯିବା। ଆଉ ଚାଲ। ଡେଞ୍ଜର ରାସ୍ତା ଭାଇ, ପୁରା ଡେଞ୍ଜର। ଏଇ ରାସ୍ତାରେ ଉଠିକି ଯାଇତେ ହବ, ଡେଞ୍ଜର ରାସ୍ତାରେ। ଚାଲ ଆଉ। ହଁ, ଏଇଆଡ଼ୁ ତ ଉଠା ହୁଏ, ଭୁଲି ଯାଇଛୁ। ଏଇଟାରେ ଗଲେ ବି ହବ, ସେଇଟାରେ ଗଲେ ବି ହବ। ସେଇଟାରେ ସୁବିଧା ହବ, ଏଇଟାରେ ଟିକେ ଡିଫିକଲ୍ଟ ହେଉଛି। ବହୁତ ଡେଞ୍ଜର, ପୁରା ଆରାମସେ ଦେଖିକି ଚାଲ। ନା, ଡର ଲାଗୁଛି ନାଇଁ ସେ? मैं डर के आगे जीत है। ମାଉଣ୍ଟେନ ଡ୍ୟୁ ପିଉନି ବୋଧେ ତୁ। ହଁ ଲୋ ଭାଇ, ସେଇଆଡ଼ୁ ହିଁ ଉଠତେ ହବ। ଛାଡ଼ ନହେଲେ ମୋତେ ଛାଡ଼ ଆଗେ, ମୁଁ ଧାଇଁକି ଉଠୁଛି, ତାପରେ ତୁ ଉଠିବୁ। କହୁ ଏ ସିବୁ, ଫାଷ୍ଟ ବର୍ଷ ଆଇଲା ଭଳିଆ ହଉଛି ଯେ। ଆମେ ସବୁ ବର୍ଷ ଆସୁଛେ, ହେଲେ ବି ଏମିତି ହଉଛି। ସୋ ମୁଁ ଟିକେ ଉଠିଯାଏ, ନହେଲେ ଫୋନ୍ ଧରିକି ଉଠି ହେବନି। ଚାଲ, ଉଠିଯାଏ, ତାପରେ କଥା ହେଉଛି। ସୋ ଏଇଠୁ ଓହ୍ଲଉଛନ୍ତି ବି। ଭାଇ, ପୁରା ଡେଞ୍ଜର ରୋଡ଼ଟା ନା, ପୁରା ରିକ୍ସି। ଆରାମସେ ଯାଅ ଭାଇ, ଓହ୍ଲେଇକି ପୁରା ଆରାମସେ। ଉଠିବାଟା କଷ୍ଟ ନୁହେଁ, ଓହ୍ଲେଇବାଟା ବହୁତ କଷ୍ଟ। ଓହ୍ଲେଇବାଟା ବହୁତ କଷ୍ଟ, କାହିଁକିନା ଟିକେ ସ୍ଲିପ୍ ହେଲେ ସରିଲା। ତ ଚାଲ, ଆମେ ଉଠିକି ଯିବା, ବେଶୀ କଥା ନ କହିକି। ଆମର ବି ସିନ୍ କିଛି ବି ହେଇଯାଇପାରେ। ସୋ ଫାଇନାଲି ମୁଁ ଏବେ ପୁରା ହାଇଟ୍କୁ ଆସି ପହଞ୍ଚି ଯାଇଛି। Just check this out view ଭାଇ, କି ଭ୍ୟୁ, ଅସମ୍ ଭ୍ୟୁ ପୁରା। ଏଇଟା ଫାଟି ଯାଇଛି ପଥରଟା, ଏଇଠି ଗଲେ ଭାଇ ଗଳି ଗୁଳା ପଡ଼ିବ। ଚାଲିଯିବା, ବହୁତ ସ୍ୱପ୍ନ ଅଛି। ତ ଭାଇ, ପୁରା ହେଭି ହାଇଟ୍ରେ ଅଛି ଆମେ, ଦେଖାଯାଉଥିବ ପୁରା ହେଭି ହାଇଟ୍। ସେଇଠି ଧୂଆଁ ଉଠୁଛି ପୁରା ଶହେ ଶହେରେ।
ଖାଇବା ଏବେ ସୁଲା ମାନେ ବନା ହେଇକି ଅଛି, ଡାଇରେକ୍ଟ ଦଉଛ। ଆଉ ଭାଇ, ଏତିକି ହାଇଟ୍ରେ ବି ମିଳୁଛି ବାଦାମ, ସୁଲା, ଗୁଟକା, ସୁଲା, କୁରକୁରେ, ଲେଜ୍ ସବୁ ମିଳୁଛି ଏତିକି ହାଇଟ୍ରେ ବି। ଯାହା ହଉ, ହେଲା। ଆଉ ଏ ନିଅ, ଖାଇବ ନା ନାଇଁ ମାନସ? ଏଇଟା ଆଉ ଗୋଟେ ସିପୁର। ସିପୁ ସେଠି ବସିକି ଏନ୍ଜୟ, ମାନେ ଭ୍ୟୁର ମଜା ନେଉଛି। ଆଉ ଗୋଟେ ଏଇଟା ମୋର, ଆଉ ଏଇଟା ମୋର। ତ ଚାଲ, ଆମେ ବି ଟିକେ ଭ୍ୟୁର ମଜା ନେଇକି ବସିକି ଖାଇବା। ଆଉ ଭାଇ, ଭ୍ୟୁ ପୁରା ଅସମ ଅଛି ଏଇଠି। ଏଇଠି ବଢ଼ିଆ ଆମର ବସିକି ମାନେ ପାର୍ଟି ଚାଲିବ। ଆଉ ଆଜ ତ ପାର୍ଟି ବନତି ହେ। ସୋ ଚିନି ଆଳୁ, ବାଦାମ, ସୁଲା, ଲେଜ୍ ସବୁ ଖାଇଦେବେ ବସିକି। ସୋ ବସିକି ଟାଇମ୍ ପାସ୍ ଚାଲିଛି। ଆଉ ସୂର୍ଯ୍ୟ ଧୀରେ ଧୀରେ ଅଲରେଡ଼ି ବୁଡ଼ିଗଲେଣି, ସୂର୍ଯ୍ୟ ଦେବତା। ଆମେ ତଳକୁ ଯିବା, ନହେଲେ ଅନ୍ଧାରରେ ଟର୍ଚ ମାରିକି ତଳକୁ ଯାଇତେ ହେବ। ଭାଇ, କେତେ ହାଇଟ୍ରେ ଅଛେ ଆମେ ଦେଖ, ଏତିକି ହାଇଟ୍ରେ ଆମେ ଅଛେ, ହେଭି ହାଇଟ୍ରେ ଅଛେ ମୁଁ, ହେଭି ହାଇଟ୍ରେ। ଆଉ ଏଇଠି ମାଙ୍କ ମନ୍ଦିର ଦେଖାଯାଉଛି ଏଇଠୁ। ଏଇ ମାଙ୍କ ମନ୍ଦିର ଭିଡ଼ ଲାଗିଛି ଏବେ ବି, ଲାଇନ୍ ଲାଗିଛି ଟ୍ରକ୍ର, ପୁରା ଲମ୍ବା ଲାଇନ୍, ଏତିକି ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ର। ଏଇ ସନସେଟ୍ ହେଇ ଆସିଲାଣି, ମାନେ ସନସେଟ୍ ହେଇଗଲାଣି। ସୂର୍ଯ୍ୟଦେବତା ଆଉ ଦେଖାଯାଉନାହାନ୍ତି, ସୂର୍ଯ୍ୟଦେବ ଆଉ ଦେଖାଯାଉନାହାନ୍ତି, ଅଲରେଡ଼ି ପଶି ସାରିଲେଣି ସୂର୍ଯ୍ୟଦେବ ପାହାଡ଼ ଭିତରକୁ। ଚାଲ, ଏବେ ଆଉ ଲେଟ୍ ନ କରିକି ତଳକୁ ଯିବା। ଏବେ ଆଉ ଲେଟ୍ ନ କରିକି ତଳକୁ ଯିବା, କାହିଁକିନା ଅନ୍ଧାରେ ନହେଲେ ଟର୍ଚ ମାରିକି ତଳକୁ ଯାଇତେ ହେବ। ତ ଚାଲ, ଏମିତି କିଛି ଥିଲା ଘାଟି ମେଳା। ଆଉ ଟିକେ ତଳେ ବୁଲାବୁଲି କରିବା, ତାପରେ ଯିବା ଆଉ ଏଣ୍ଡ କରିବା ଭିଡ଼ିଓ। ଚାଲ। ତ ଭାଇ, ଏଇଠୁ ବାହାରିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା, ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର, କିଛି ଆଉ ଚେହେରା ଫେରା କିଛି ଦେଖାଯାଉନି। ଫଟୋ ସୁଟ୍ ଚାଲିଥିଲା, ଇନଷ୍ଟାଗ୍ରାମରେ ଦେଖିଦେବେ ଫଟୋ ଗୁଡ଼ା, ଜାଣିଛନ୍ତି ତ, ସେଇ ସେମ୍ ଅଛି ଓଡ଼ିଶା ରାଇଡର ସୌମ୍ୟ, ସେଇ ଇନଷ୍ଟାଗ୍ରାମରେ ଯାଇକି ଦେଖିଦେବେ ଫଟୋ ଗୁଡ଼ାକ ଆମ ତିନି ଜଣଙ୍କର। ତ ଚାଲ, ଆଉ ଲେଟ୍ ନ କରିକି, ଅନ୍ଧାର ହେଇଗଲାଣି, ଏବେ ଟର୍ଚ ମାରିକି ତଳକୁ ଓହ୍ଲେଇକି ଯାଇଥିବ। ତ ଚାଲ ତଳକୁ ଯିବା, ଆଉ ତାପରେ ତଳକୁ ଓହ୍ଲେଇ ସାରିକି କଥା ହେବା, କାହିଁକିନା ଅନ୍ଧାରରେ ରିସ୍କ ହେଇଯିବ ଫୋନ୍ ଧରିକି ଓହ୍ଲେଇବାଟା। ତ ସେଇପାଇଁ ଏକାଥରେ ଓହ୍ଲେଇକି କଥା ହେବା। ଚାଲ ଭାଇ, ପୁରା ଅନ୍ଧାର ହେଇଗଲାଣି, ଏ ଅନ୍ଧାରରେ ଓହ୍ଲେଇବା ପୁରା ରିକ୍ସ।
ଭାଇ ଭାଇ।
ଚାଲ ସବୁ।
ଖାଇବା ଛୁଆଟା ଦିଟା ଖାଇଦେ।
ନା ନା, ମୁଁ ଆଉ ଖାଇବିନି।
ଆଉ ଦିଟା।
ନା, ଥଣ୍ଡା ହବ, ମୁଁ ଆଉ ଖାଇବିନି। ଚିନି ଆଳୁ, ଚିନି ଆଳୁ ଖୁଆଇ ଖୁଆଇ ପେଟ ଭର୍ତ୍ତି କରିଦେଲେ। 2 କିଲୋ ଚିନି ଆଳୁ ଖାଇକି ସାରିଦେଲେ ଏଇଠି। କି ଖାଇଲେ ଉପରେ, ପାହାଡ଼ ଉପରେ, ସେ ଉପରେ ରେଣ୍ଡାମ ଖାଇଲେ। ମାନସ ତାର ଧୀରେ ଧୀରେ ଖସରି ଖସରି ଓହ୍ଲଉଛି।
ଗୁମ୍ଫା ଆଡେ ପଶି ଆସିଥିଲେ ଭଲ ହେଇଥାନ୍ତା।
ବେ ଭାଇ, ଦେଖିକି ତୁ ଇଆଡ଼େ ସିଆଡ଼େ ଅନାନି ନା ଭାଇ, ତଳକୁ ଏନା ଯାଇତେ ହବ ଓହ୍ଲେଇକି।
ଝିଅ ଆଜି ନହେଲେ କାଲି ଆସିବ।
ଭାଇ, ସିନ୍ ଦେଖ, ଏଇ ଏମିତି ସିନ୍ରେ ସବୁ ଓହ୍ଲଉଛନ୍ତି ଭାଇ। ଉଠିଲା ବେଳେ ତ ଧଡ଼ଧାଡ଼ ଉଠିଗଲେ, ଓହ୍ଲେଇଲା ବେଳେ ବହୁତ ଫାଟୁଛି ଭାଇ, ସିରିୟସଲି। ଗୋଡ଼ ସ୍ଲିପ୍ ହେଉଛି, ଆଉ ଗୋଡ଼ ସ୍ଲିପ୍ ହେଲା ବେଳକୁ ଏଇଠି ଓହ୍ଲେଇବା ମାନେ ପାଟି କର, ପାଟି।
ସେ ଝିଅ ଚାଲିଗଲା, ଆସିବ। ରହ, ଆସ୍ତେ ଆସ୍ତେ ପୁରା, ଆସ୍ତେ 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 ଆସ୍ତେ।
ଚାଲ, ମୁଁ ବି ଇଆଡ଼ୁ ଦେଇକି ଓହ୍ଲାଏ, ଆଉ ତାପରେ କଥା ହବା। ଆଉ ଭାଇ, ଲାଇଟ୍ ଧରିକି, ଭାଇ ସତ କହିଥିଲି ଭାଇ, ମୁଁ ଲାଇଟ୍ ଧରିକି ଓହ୍ଲଉଛନ୍ତି, ଦେଖାଯାଉନି ନା, ଲାଇଟ୍ ଧରିକି ଓହ୍ଲଉଛନ୍ତି ଭାଇ।
ଆଜ୍ଞା, ମୁଁ କଲେଜ ଅଛି ତା ଆଗରୁ।
ଭାଇ, ହଁ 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 ଭାଇ, ଟର୍ଚ ଦେଖେଇକି ଯାଉଛନ୍ତି, ଅନ୍ଧାରରେ ଦେଖାଯାଉନି, ଆଉ ଟର୍ଚ ଦେଖେଇକି ଓହ୍ଲଉଛନ୍ତି ଭାଇ, କିଛି ଦେଖାଯାଉନି ଅନ୍ଧାରରେ। ସୋ ଫାଇନାଲି ଏବେ ତଳକୁ ଓହ୍ଲେଇ ଆସିଛି ଆଉ ଥରେ ସେଇ ଗୁପଚୁପ ଦୋକାନ, ବେଲୁମ ବାଲା ଭାଇ, ସେଇ ମଲେଇ ଭାଇ, ଆମର କୁଲଫି ମଲେଇ, ଆଉ ସେଇ ପୁରୁଣା ବାସି ମାନସ, ଆଉ ସେଇ ପୁରୁଣା ବାସି ସିପୁ। ଚିନି ଆଳୁ ଖାଇ ଖାଇ ଉଠି ଉଠି ଗଲା, ଚିନି ଆଳୁ ଖାଇ ଖାଇ ଓହ୍ଲେଇ ଓହ୍ଲେଇ ବି ଗଲା ଚିନି ଆଳୁ ଖାଇ ଖାଇ। ଚାଲ, ଏବେ ମେଳା ବୁଲିବା। ଆଗେ ଉପରୁ ବୁଲି ଆଇଲେ, କେନେ ସେଠି ଅନ୍ଧାର ହେଇଯିବ, କିଛି ଦେଖାଯିବନି, ସେଇ ପାଇଁ ଆଗେ ବୁଲି ଆଇଲେ ଉପରୁ। ଏବେ ଯିବା ମେଳା ବୁଲିବା ଆଉ ଚାଲ। ସୋ ଏଇଠି ଷ୍ଟାର୍ଟିଂରେ, ମାନେ ଏଇପଟୁ ଆସିଲା ବେଳକୁ ଷ୍ଟାର୍ଟିଂରେ ହେଇଛି ଏଇଠି। ନା ନା, ଫ୍ରିରେ ଥୋଡ଼ି ନଥିବ, ପାଣି ବୋଟଲ। ତାପରେ ଗୁପଚୁପ।
ଖାଇବା ଷ୍ଟଲ୍ କିଛି ନାହିଁ।
ତାପରେ ସିଙ୍ଗଡ଼ା, ସିଙ୍ଗଡ଼ା ସେପଟେ ଅଛି, ସିଙ୍ଗଡ଼ା ଏପଟେ, ସିଙ୍ଗଡ଼ା ଆଉ ଏପଟେ ଏଠି ଚାଟ୍ ଫାଟ୍ ଦୋକାନ। ଆଉ ଭାଇ, ମୟୂରଭଞ୍ଜ ସାରା ଯୋଉଠି ଯିବେ ତ ଲଙ୍କା ଚପ୍ ନିହାତି ପାଇବେ। ଆଉ ଲଙ୍କା ଚପ୍, ମଥୁରା କେକ୍, ଲଙ୍କା ଚପ୍। ଆଉ ଇଏ ହେଉଛି ଢାକାଇ ପୁରୀ, ଚାଉମିନ, ଦହିବରା, ଦୋସା ସବୁ କିଛି ଅଛି। ଆଉ ଭାଇ, ଖାଇବା ଦୋକାନ ପ୍ରବଳ, ମାନେ ଚାରିଆଡ଼େ ଖାଲି ଖାଇବା ଦୋକାନ ହିଁ ଖାଇବା ଦୋକାନ, ଚାରିଆଡ଼େ ଭର୍ତ୍ତି। ଏଇଠି ଗୋଟେ ଖାଇବା ଦୋକାନ। ଏବେ ବି ପୁରା ରାତି ହେଇଗଲାଣି, କିନ୍ତୁ ଭିଡ଼ ଏବେ ବି ପୁରା ଜୋରସୋରରେ ଲାଗିଛି। ଏ ଛୁଆଟା ଆଇଲା ପାଖରୁ ଖାଲି ଖାଉଛି, ଖାଲି ଖାଉଛି, ଖାଲି ଖାଉଛି।
ହେଲେ ତ ଡାଲା ବାଜୁଛି।
ଯେତେ ଖାଇଲେ ବି ତା ଡାଲା ବାଜୁଛି, ମୋଟା ହଉନି, ମୋଟା ହଉନି। ତ ଭାଇ, ମେଳା କେତେ ବଡ଼ ଦେଖ। ଏପଟେ ବେଗ୍ ଦୋକାନ ପୁରା ମାନେ up and down, up and down ଏମିତି ଅଛି। ଏଠି ଗୋଟେ ଦୋକାନରେ ଲାଇନ୍ ନାହିଁ। ଏଇଠି ଅଷ୍ଟମ ପରି ହଉଛି, ଚାଲ ଟିକେ ଅଷ୍ଟମ ପରି ଦେଖିଦେବା। ତ କଂସା ଜିନିଷ ବି ଭାଇ ଏଇଠି ମିଳୁଛି। ଭାଇ, ଘଣ୍ଟି, ଠାକୁର, ଦୀପ ସବୁ କିଛି। ଆଉ ମେଳା କାକା କେତେ ଦିନ ରହିବ?
23 ତାରିଖ ଲାଷ୍ଟ।
23 ତାରିଖ ଲାଷ୍ଟ ଅଛି। ଆଚ୍ଛା, 23 ତାରିଖ ଯାଏଁ ଅଛି ମେଳା। ଆସିବାକୁ ଚାହିଁଲେ ଆପଣ ଆସିପାରିବେ ଆରାମସେ। ଝିଅମାନଙ୍କ ଫେଭରେଟ୍ ଦୋକାନ, 20 ଟଙ୍କା ଆଉ 30 ଟଙ୍କା। ସେପଟେ ଗୋଟେ ମୋବାଇଲ ଦୋକାନ ଅଛି, ଯେଠି ଆଇପଡ଼ ଫାଇପଡ଼ ସବୁ ମିଳୁଛି। ଆମେ ଛୁଆବେଳେ ଏଇଗା ଆସିକି ମେଳାରେ ନେଉଥିଲେ ଏଇଗା। ତ ଭାଇ, ଏଠି ବାଘ ମୁଖା ବି ମିଳୁଛି ଭାଇ, ଅସମ। ସୋ ଭାଇ, ମେଳା ପୁରା ପୁରା ତ ବୁଲି ପାରିଲେନି, ବହୁତ ବଡ଼ ମେଳା, ରାତି ହେଇଗଲାଣି, ପଳେଇବା ଆମେ। ଭାଇ, ଦେଖିଲେ ତ ମେଳା, ପଛୁଆଡ଼େ ଦେଖା ହଉଥିବ ମେଳା ଏବେ ବି। ଭାଇ, ମେଳାରୁ ଏବେ ଜଷ୍ଟ ଆମେ ବାହାରକୁ ବାହାରୁଛେ। ଭାଇ, ଯେତିକି ପାରିଲି ବୁଲେଇଲି, ଆଉ ଏକ୍ସଟ୍ରା ବୁଲେଇ ପାରିଲିନି। କିଆଡ଼େ ପାହାଡ଼ ଉପରକୁ ପଳେଇଥିଲେ, ରାତି ହେଇଗଲା ଆଇଲା ବେଳକୁ, ହେଲେ ବି ଟିକେ ଟିକେ ବୁଲିକି ଦେଖେଇଲି। ତ ଚାଲ, ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି, ତ ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye. So ଭାଇ, ପୁରା ଲମ୍ବା ଲାଇନ୍ ଲାଗିଛି, ମାନେ ଘାଟି ଏବେ ତ ପୁରା ଜାମ୍ ରହୁଛି। କ'ଣ ପାଇଁ ଭିଡ଼ ଲାଗୁଛି ଘାଟିରେ, ମେଳାରେ ପୁରା। କ'ଣ କରିବା, ମେଳା ତ ମଝିରେ ହେଉଛି, ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, କେବେ ରାସ୍ତା ଚଉଡ଼ା ହେଉଛି। ରାସ୍ତା ଚଉଡ଼ା ହେଇଗଲେ ଏଇଟା ସବୁ ସର୍ଟ ଆଉଟ୍ ହେଇଯିବ। ମାନେ କେତେ ଲମ୍ବା ଯାଏଁ ଲାଇନ୍ ଲାଗିଛି ଗାଡ଼ିର, ବହୁତ ଲମ୍ବା ଯାଏଁ। ଆମ୍ବୁଲାନ୍ସ ବି ଗୋଟେ ଫସିକି ରହିଯାଇଛି ମଝିରେ, ସେଇଟା ବହୁତ ଦୁଃଖିତ। ଆଉ ଆମେ ମାନେ ଲେଟ୍ରେ ଗଲେ ଚଳିବ, ବଟ୍ ଆମ୍ବୁଲାନ୍ସ ଲେଟ୍ରେ ଗଲେ ଚଳିବନି।